ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କୁମ୍ଭ ସଂକ୍ରାନ୍ତିରେ ରବି ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କ'ଣ ରହିଛି। ଦର୍ଶକ ବନ୍ଧୁ, ରବି ମହାଗ୍ରହ ଫେବୃଆରୀ ମାସ 13 ତାରିଖ ସକାଳ 9ଟା ବାଜି 29 ମିନିଟରେ ମକର ରାଶିରୁ କୁମ୍ଭ ରାଶିରେ ସଞ୍ଚାର କରିବେ ଏବଂ ରବି ମହାଗ୍ରହ କୁମ୍ଭ ରାଶିରେ ଫେବୃଆରୀ ମାସ 13 ତାରିଖରୁ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ସଞ୍ଚାର କରିବେ। ଏହି ସମୟରେ ଆପଣଙ୍କର ମେଷ ରାଶି ବ୍ୟକ୍ତିବିଶେଷଙ୍କ ଜାତକରେ କ'ଣ ରହିଛି ଶୁଭାଶୁଭ, ଆସନ୍ତୁ ଜାଣିବା। ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନେ ପ୍ରଥମେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନକୁ ଟଚ୍ କରନ୍ତୁ, ଏହାପରେ ଅଲ୍କୁ ଟଚ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଫେବୃଆରୀ ମାସ 13 ତାରିଖରୁ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ରବି ମହାଗ୍ରହଙ୍କର ଗୋଚରୀୟ ଫଳ ଆପଣଙ୍କ ଜୀବନରେ କି ପ୍ରଭାବ ପକାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ଫାଇଭ ହାଉସ୍ର ଲର୍ଡ଼ ହେଉଛନ୍ତି ରବି। ଆପଣଙ୍କ ଫାଇଭ ହାଉସ୍ ଲର୍ଡ଼ ରବି ଆପଣଙ୍କର 11th ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣ ବହୁତ ବ୍ରେଭ୍ ହୋଇଯିବେ, ବହୁତ ସାହସୀ ହେଇଯିବେ। ସବୁ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ବହୁତ ସାହସ ଆସିବ। ଆପଣ ଏହି ସମୟରେ ବାଣିଜ୍ୟ, ବ୍ୟବସାୟ ଆଦିରୁ ପ୍ରଚୁର ଲାଭ ପାଇବେ। ଆପଣଙ୍କର ବିଜନେସ୍ ବହୁତ ଭଲ ଭାବରେ ଗ୍ରୋ କରିବ। ଆପଣଙ୍କର ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୁଯୋଗ ରହିଛି ଏବଂ ଆପଣ ନୂତନ କିଛି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆପଣ ଏହି ସମୟରେ ଚିନ୍ତା କରିବେ। ଆପଣଙ୍କର ଦୁଇ ଜଣ ବନ୍ଧୁ ଏହି ସମୟରେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଦୁଇ ଜଣ ବନ୍ଧୁଙ୍କର ସହାୟତା ଆପଣଙ୍କୁ ମିଳିବ। ଆପଣ ଦୁଇ ଜଣ ବନ୍ଧୁଙ୍କ ସହିତ କିଛି କାର୍ଯ୍ୟ କରିବା ପାଇଁ ସେମାନଙ୍କ ସହିତ ଆପଣ କିଛି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଆପଣଙ୍କର ଏହି ସମୟରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଅଛନ୍ତି, ଏହି ସମୟରେ ଆପଣଙ୍କର ମଧ୍ୟ ବହୁତ କିଛି ଭଲ ଫଳ ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଅଛି। ଆପଣଙ୍କର ଅଥରିଟି ମାନେ ଆପଣଙ୍କୁ ହେଲ୍ପ କରିବେ, ବହୁତ ହେଲ୍ପ କରିବେ, ଆପଣ ସମସ୍ତଙ୍କୁ ସାହାଯ୍ୟ କରିବେ। ଆପଣ ବହୁତ କିଛି କାମ ଏହି ସମୟରେ ସହଜରେ ସୁବିଧାରେ ମଧ୍ୟ ହାସଲ କରିପାରିବେ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ କାମ ଅଛି, ସରକାରୀ କାମ କିଛି ରହିଛି, ସେମାନେ ମଧ୍ୟ ଏହି ସମୟରେ ତାଙ୍କର ନିଜର କାଗଜପତ୍ର କାର୍ଯ୍ୟ ଏସବୁ କରିପାରିବେ। ଯେଉଁମାନଙ୍କର ଜମି ଜମା ସମ୍ବନ୍ଧୀୟ କିଛି କାଗଜପତ୍ର କରିବାର ଅଛି, କୌଣସି ସରକାରୀ ସ୍ତରରେ କୌଣସି କାଗଜପତ୍ର କାମ ହେଇପାରୁନି ଦୀର୍ଘ ଦିନ ଧରି, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଏହି ସମୟରେ ନିଶ୍ଚିତ ଭାବରେ ହେଇପାରିବ। ଆପଣ ଚେଷ୍ଟା ରଖନ୍ତୁ, ନିଶ୍ଚିତ ଆପଣ କରିବେ। ଆପଣଙ୍କର ଫାଇନାନ୍ସିଆଲ ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ। ଆର୍ଥିକ ସ୍ୱଚ୍ଛଳତା ଏହି ସମୟରେ ଆପଣଙ୍କର ଆସିବ। ବିଭିନ୍ନ ଦିଗରୁ ଆପଣ ଅର୍ଥ ଆୟ କରିବେ। ଆପଣ କାହାକୁ କରଜ ଦେଇଥିବା ଟଙ୍କା ଏହି ସମୟରେ ଆପଣ ମଧ୍ୟ ଫେରି ପାଇବେ। ପରିବାରରେ ହସ ଖୁସି ଆପଣଙ୍କ ପାଇଁ ରହିବ। ବନ୍ଧୁମାନେ ଆପଣଙ୍କ ପାଇଁ ସାହାଯ୍ୟ ସହଯୋଗ କରିବେ। ଆପଣ ଏହି ସମୟରେ ବହୁତ କିଛି ବହୁତ ଖୁସିରେ ସମୟ ମଧ୍ୟ କାଟିବେ। ଆପଣ ଏହି ସମୟରେ ବନ୍ଧୁମାନଙ୍କ ସହିତ କିଛି ଭିଜିଟିଂ କରିପାରନ୍ତି। ବନ୍ଧୁମାନଙ୍କ ସହିତ ଆପଣ ଫିଷ୍ଟ ମଧ୍ୟ ଏହି ସମୟରେ ମଧ୍ୟ ଆପଣ କରିପାରନ୍ତି। ଆଉ ୱାର୍କ ପ୍ଲେସ୍ ଉପରେ ଆପଣ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ସମୟରେ ବହୁତ କିଛି ଡେଭଲପମେଣ୍ଟ ହେବ ନିଶ୍ଚିତ ଭାବରେ। ଏବଂ ଯେଉଁମାନେ କିଛି ନୂତନ ରୋଜଗାର ଚାହୁଁଛନ୍ତି, ସେମାନେ ବେରୋଜଗାର ହେଇକି ଅଛନ୍ତି ଆଉ ସେମାନଙ୍କୁ ରୋଜଗାର ମିଳୁନି, ସେମାନେ ନିଶ୍ଚିତ ଭାବରେ ଏହି ସମୟରେ ଟ୍ରାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏହି ସମୟରେ ରୋଜଗାର ମିଳିଯିବ। ଏହା ନିଶ୍ଚିତ ଭାବରେ ସତ୍ୟ। ଆପଣଙ୍କୁ ରୋଜଗାର ମିଳିଯିବ, ନୂତନ କର୍ମ ଆପଣଙ୍କୁ ମିଳିଯିବ, ଆର୍ଥିକ ସ୍ୱଚ୍ଛଳତା ଆପଣଙ୍କ ପାଇଁ ଆସିବ। ଏହି ସମୟରେ ଆପଣଙ୍କ ପିତା ମଧ୍ୟ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ, ଭାଇ ଭଉଣୀମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ଆପଣଙ୍କ ପାଇଁ ଏହି ସମୟଟି ବହୁତ କିଛି ଭଲ ଫଳ ଆଣିବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଇଏ ଖର୍ଚ୍ଚାନ୍ତ ମଧ୍ୟ ହେବାର ଯୋଗ ରହିଛି। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ଲିମିଟ୍ ରଖିବେ। ଆପଣଙ୍କ ଖର୍ଚ୍ଚର ଭାର କିଛି ମାତ୍ରାରେ ନିଶ୍ଚିତ ଭାବରେ କମିଯିବ। ଏବଂ ଆପଣଙ୍କର ପାରିବାରିକ ଜୀବନରେ ବହୁତ ଭଲ ରହିଛି, ତଥାପି ମଧ୍ୟ ବେଳେବେଳେ ସମସ୍ୟା ଦେଖିବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣ ନିଜର ସ୍ପାଉସଙ୍କ ସହିତ ଆପଣ ନିଜେ ମଧ୍ୟରେ ଟିକେ କୋଅପରେଟ୍ ରଖନ୍ତୁ। ଦେଖିବେ, ଆପଣଙ୍କ ସମୟ ମଧ୍ୟ ଏହି ସମୟ ବହୁତ ଭଲ ଆପଣଙ୍କୁ ଦେବ। ଦର୍ଶକ ବନ୍ଧୁ, ଏଇ ହେଉଛି ଆମର ଆପଣଙ୍କ ପାଇଁ ଫେବୃଆରୀ ମାସ 13 ତାରିଖରୁ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଏସବୁ ଘଟଣା ଆପଣଙ୍କ ଜୀବନରେ ଘଟିବ। ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଟିକେ ସତର୍କ ରହିବେ। ଆପଣଙ୍କୁ ସେମିତି କିଛି ବେଶୀ ସାଂଘାତିକ ସେମିତି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଇବନି। ଅଳ୍ପ କିଛି ଜଷ୍ଟ ଆପଣଙ୍କର ପାଦ ପୀଡ଼ା, ଲାଗିପାରେ ଏବଂ ଆପଣଙ୍କୁ ସାଧାରଣ ଭାଇରାଲ ଫିଭର ମଧ୍ୟ ହେଇପାରେ। କିନ୍ତୁ ଏମିତି କିଛି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହି ସମୟରେ ବହୁତ ଭଲ ଅଛି। ସେମିତି କିଛି ବେଶୀ କିଛି ଗୁରୁତର ଘଟଣା ଏସବୁ ନାହିଁ। କିନ୍ତୁ ଆପଣଙ୍କର ଏହି ସମୟରେ ମାନସମ୍ମାନ ବୃଦ୍ଧି, ଆର୍ଥିକ ସ୍ୱଚ୍ଛଳତା ଏବଂ କର୍ମକ୍ଷେତ୍ରରେ ଉନ୍ନତି, ଏମିତି ଅନେକ କିଛି ଶୁଭଫଳ ଆପଣଙ୍କୁ ଏହି ସମୟରେ ଆପଣ ନିଶ୍ଚିତ ଭାବରେ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ସମୟରେ ନିଜ ପିତାଙ୍କୁ ସମ୍ମାନ ଦିଅନ୍ତୁ। କାରଣ ଆପଣ ନିଜ ପିତାଙ୍କୁ ଯଦି ସମ୍ମାନ ଦେବେ, ଏହି ସମୟରେ ଆପଣଙ୍କର ବହୁତ କିଛି ଅଧିକ ଡେଭଲପମେଣ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। କୌଣସି ଘଟଣାରେ ଯେହେତୁ ଆପଣଙ୍କର 11th ହାଉସରେ ରବି ଏବଂ ଶନି ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ମଧ୍ୟ ଆପଣଙ୍କର ପିତାଙ୍କ ସହିତ କୌଣସି କଥାକୁ ନେଇକି ଡିଷ୍ଟର୍ବାନ୍ସ ହେଇପାରେ। କିନ୍ତୁ ଆପଣ ସେତେବେଳେ ଆପଣ କୌଣସି ଯୁକ୍ତି କରନ୍ତୁ ନାହିଁ, ପିତାଙ୍କୁ ସହଯୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏହି ସମୟ ବହୁତ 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 ଭଲରେ କଟିବ ନିଶ୍ଚିତ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ସମସ୍ୟାରେ ସାମାନ୍ୟ ପାରିବାରିକ ଡିଷ୍ଟର୍ବାନ୍ସ ଆପଣଙ୍କର ଏହି ସମୟରେ ଦେଖେଇବ, ସେଥିପାଇଁ ମଧ୍ୟ ଆପଣ ଟିକେ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ସମୟରେ ଗୋଟିଏ ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁତ ଆହୁରି ମଧ୍ୟ ଲାଭ ମିଳିବ। ଆପଣ ପ୍ରତ୍ୟେକ ଦିନ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନଙ୍କୁ ଲାଲ ରଙ୍ଗର ଗୋଲାପ ଫୁଲଟିଏ ଦିଅନ୍ତୁ। ସେଠାରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ। ଦେଖିବେ, ଏହି ସମୟଟି ଆପଣଙ୍କର ବହୁତ ଭଲରେ କଟିଯିବ। ଆଶା କରୁଛି ଆପଣଙ୍କର ଏହି କୁମ୍ଭ ସଂକ୍ରାନ୍ତିରେ ଆପଣଙ୍କର ସମୟଟି, କୁମ୍ଭ ସଂକ୍ରାନ୍ତି ଆପଣଙ୍କ ପାଇଁ ବହୁତ ସୁଖମୟ ଏବଂ ସ୍ୱାଚ୍ଛନ୍ଦ୍ୟମୟ ହେଉ, ଏହା ହେଉଛି ମୋର କାମନା। ଜୟ ଜଗନ୍ନାଥ।